ନ୍ୟାୟ ପାଇଁ ସଂଘର୍ଷ କରି ହାରିଲେ ସାହସୀ ଝିଅ ସୌମ୍ୟଶ୍ରୀ। ମରଶରୀର ପହଞ୍ଚିବା ପରେ ଲୁହରେ ଭିଜିଲା ଭୋଗରାଇର ପଳାସିଆ ଗାଁ। ଶ୍ରଦ୍ଧାଞ୍ଜଳି ଦେବାକୁ ନେତା, ପ୍ରଶଂସକଙ୍କ, ପ୍ରଶାସକଙ୍କ ଭିଡ଼। ଶବ ଶୋଭାଯାତ୍ରାରେ ସାମିଲ ହେଲେ ଶହ ଶହ ଲୋକ। ପୈତୃକ ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ସାରା ରାତି ଚାଲିଲା ହାଇଡ୍ରାମା। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧୀଙ୍କ ବିକ୍ଷୋଭ। କାଲି ଲୋକସେବା ଭବନ ଘେରିବ ବିଜେଡି। ବାଲେଶ୍ୱରରେ କରିବ 6 ଘଣ୍ଟିଆ ବନ୍ଦ ପାଳନ। 17ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ସ୍କୁଲ କଲେଜ ବନ୍ଦ ରଖିବାକୁ ପିସିସି ସଭାପତିଙ୍କ ଅପିଲ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ତ୍ରୁଟି ରହିଲା କେଉଁଠି? ବ୍ୟବସ୍ଥାର ହେଉ ବ୍ୟବଚ୍ଛେଦ। ବାରମ୍ବାର ନ୍ୟାୟ ଭିକ୍ଷା ପରେ ବି ଶୁଣିନଥିଲେ କେହି। ସନ୍ଦେହରେ ଆଭ୍ୟନ୍ତରୀଣ କମିଟି ରିପୋର୍ଟ। ଘଟଣା ଦିନ ପେଟ୍ରୋଲ ଆସିଲା କେଉଁଠୁ? ମା ଉଠାଇଲେ ପ୍ରଶ୍ନ। ଭୂପୃଷ୍ଠରୁ 400 କିଲୋମିଟର ଦୂର ଉଚ୍ଚତାରେ 18 ଦିନ ରହଣି ପରେ ଫେରିଲେ ଶୁଭ୍ରାଂଶୁ ଶୁକ୍ଳା। ସାଥୀ ମହାକାଶଚାରୀଙ୍କ ସହ ଫେରିବା ବେଳେ ଟିଭି ପରଦାରେ ଲାଗି ରହିଲା ଆଖି। କ୍ୟାଲିଫର୍ଣ୍ଣିଆ ଉପକୂଳରେ ତିନି ମହାକାଶଚାରୀଙ୍କ ସହ ସୁରକ୍ଷିତ ଅବତରଣ କରାଇଲା ନାସା। ରାଷ୍ଟ୍ରପତିଙ୍କ ମୁହଁରେ ରେଭେନ୍ସା ପ୍ରଶଂସା। କହିଲେ, ଇଟା ସିମେଣ୍ଟରେ ଗଢ଼ା ଶିକ୍ଷାନୁଷ୍ଠାନ ନୁହେଁ ଶାଳଗ୍ରାମ। ଚାକିରି ପଛରେ ନ ଗୋଡ଼ାଇ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଛାତ୍ରଛାତ୍ରୀଙ୍କୁ ଦେଲେ ଆହ୍ୱାନ। ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଗଲେ ଦିଲ୍ଲୀ। ସେବେ ମନା କଲେ, ଏବେ ବାଣ୍ଟିବେ। 9 ମାସ ଧରି ଗୋଦାମରେ ପଡ଼ି ରହିବା ପରେ ପୋକରା ହୋଇଗଲାଣି ଗହମ। ଉଠିଲା ପ୍ରଶ୍ନ, କେମିତି ଖାଉଟିଙ୍କୁ ବଣ୍ଟାଯିବ ପୋକ ସାଲୁବାଲୁ ଓ ଦୁର୍ଗନ୍ଧଯୁକ୍ତ ଗହମ? ଯୋଗାଣ ଅଧିକାରୀ କହିଲେ, ଜାଣିଛନ୍ତି ସରକାର। ମନ୍ତ୍ରୀ କହିଲେ, ଖରାପ ଗହମ ନ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଉତ୍ତର ଓଡ଼ିଶାରେ ବର୍ଷାର ତାଣ୍ଡବ। ପାଣିରେ ଭାସିଲା ରାଉରକେଲାର ବସ୍ତି। ଜଳବନ୍ଦୀ ଅବସ୍ଥାରେ 30 ପରିବାର। ଆନନ୍ଦପୁର ଜାତୀୟ ରାଜପଥରେ ଆଣ୍ଠୁଏ ପାଣି, ତାତିଲେ ଲୋକେ। ଆସନ୍ତାକାଲି ପାଇଁ 6 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 2026 ସୁଦ୍ଧା ନକ୍ସଲଙ୍କ ନକ୍ସା ହଜାଇବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଆଣ୍ଟି ନକ୍ସଲ ଅପରେସନ ଏଡିଜି ଭାବେ କାର୍ଯ୍ୟରେ ଯୋଗଦେଲେ ସଞ୍ଜୀବ ପଣ୍ଡା। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଜୋରଦାର ହେବ ମିଳିତ ଅପରେସନ। ଖବରଦାତାଙ୍କ ଗୋପନ ରହିବ ପରିଚୟ, ମିଳିବ ପୁରସ୍କାର।